ପଞ୍ଚୁକ ବ୍ରତ ପାଇଁ ରାତି 12ଟାରୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସକାଳୁ ଗାଁ ଲୋକ ଖାଇବେ, ସେଥିପାଇଁ ପୁରା ରେଡ଼ି। ବର୍ତ୍ତମାନ ରୋଷେଇ ଚାଲୁ ରହୁଛି। ରାତି 12ଟା ବାଜିଛି। ରୋଷେଇ ପାଇଁ ଦାୟିତ୍ୱରେ ଅଛନ୍ତି ନିଜ ଫକୀରାନା। ଅଟା ଦଳା ହେଉଛି ବର୍ତ୍ତମାନ, ତେଲ ପକାଇକି। ଏକରେ କ୍ଷୀରି ବସିଛି। କ୍ଷୀରି ହେଇଯିବା ପରେ ସକାଳୁ ସକାଳୁ ଲୋକ ଖାଇବେ। ସ୍ପେଶାଲ ଡାଲମା ଫୁଟା ହେଉଛି, ଛୁଙ୍କ ଦିଆହେବ। ଫକୀରନା ହାତ ଡାଲମା ଖାଇବା ବହୁତ ଭଲ ଲାଗିବ। ଅଟା ବେଲା ହେଇକି ଥୁଆ ହେଇଛି। ଏକ ଡାଲମା ଛୁଙ୍କ ଦିଆହେବ। ସକାଳ ଜଳଖିଆ, ଜଳଖିଆ ନୁହଁ ତ, ଇଏ ହେଉଛି ପଞ୍ଚୁକ ବ୍ରତ। କାରଣ ସକାଳ 6ଟା ପରେ ରୋଷେଇ ବନ୍ଦ, ସେଥିପାଇଁ ପୁରୀ ଡାଲମା, କ୍ଷୀରି, ପୁରୀ ବୁଟ ଆଳୁ ଡାଲମା। ବର୍ତ୍ତମାନ କଖାରୁ ପଡ଼ି ଘଣ୍ଟା ହେଉଛି।
ପାଣି କଣ ରାତି 1 ଯାଏଁ ମୋଡ଼ା ହଉଛି?
ରୋଷେଇ ରେଡ଼ି ଟୁ।
ଧନ୍ୟବାଦ ଭକ୍ତ ବନ୍ଧୁମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଧାମ। ହେ ପ୍ରିୟ ଭକ୍ତ ବନ୍ଧୁମାନେ, ଧ୍ୟାନ ଦେବେ, ମହାପ୍ରଭୁ ଜଗନ୍ନାଥଙ୍କର କି କରୁଣା ତାଙ୍କର ହେଲା। ଠାକୁର ଚାହିଁଲେ କଣ ନ ହବ? ଅକର୍ମଣ୍ୟ ସେ ଅଟନ୍ତି, କର୍ମେ ନଥିଲେ ନାଚୁଛନ୍ତି।
अरे, यहाँ कहाँ है?